ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ଆଜି ଏଇ ଏଜୁକେସନାଲ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଯେ ଘଣ୍ଟା ଅଙ୍କର ଯୋଗ କିପରି କରିବା। ଘଣ୍ଟା ଅଙ୍କ ଅର୍ଥ ଆମେ ଯେଉଁ ସମୟ ବା ଘଣ୍ଟା ଅଙ୍କ ଯେଉଁ ରହୁଛି, ତାହାର ଆମେ ଯୋଗ ବିୟୋଗ ଆମେ ସହଜରେ କିଭଳି କରିବା, ତାହା ଆଜିକାର ପାଠ୍ୟ ବିଷୟବସ୍ତୁର ଲକ୍ଷ୍ୟ। ପିଲାମାନେ, ତୁମେମାନେ ଏ ଘଣ୍ଟା ଅଙ୍କ ଯେତେବେଳେ ମିଶାଣ କର, ସେତେବେଳେ ଭୁଲ ହେଇଯାଏ। କାରଣ ଆମେ ସବୁବେଳେ ଯେକୌଣସି ହିସାବ ଆମେ କରନ୍ତି 100କୁ ନେଇ କରନ୍ତି। 1 ଟଙ୍କା 100 ପଇସା ହେଉଛି, 1 କିଗ୍ରା 1000 ଗ୍ରାମ, ଏଇଭଳି ଉପାୟରେ କରନ୍ତି। କିନ୍ତୁ ଘଣ୍ଟା ଅଙ୍କକୁ ଆମେ 100କୁ ନେଇକି ମିଶାଣ ଫେଡ଼ାଣ କରିଦିଅନ୍ତି, ଯାହାଫଳରେ କ'ଣ ହୁଏ ନା ଭୁଲ ହୁଏ। ତେଣୁ ଆଜି ଆମେ ପଢ଼ିବା ଯେ 1 ଘଣ୍ଟା 10 ମିନିଟ୍ ସହିତ, ସରି, 3 ଘଣ୍ଟା 10 ମିନିଟ୍ ଯୁକ୍ତ 4 ଘଣ୍ଟା 25 ମିନିଟ୍, ମି ମାନେ ମିନିଟ୍ ହେଲା। ପ୍ରଥମେ ଏଇ ଯେଉଁ ମିଶାଣଟି କରିବା ପୂର୍ବରୁ ଗୋଟିଏ ସୂତ୍ର ମନେ ରଖିବା ଯେ 1 ମିନିଟ୍ ଆମେ ଜାଣିବା, ସରି, 1 ଘଣ୍ଟା ସମାନ 60 ମିନିଟ୍। ଏଇଟା ଆମେ ସବୁବେଳେ ଲକ୍ଷ୍ୟ କରି ଚାଲିଥିବା, 1 ଘଣ୍ଟା 60 ମିନିଟ୍। ବର୍ତ୍ତମାନ ଏଇଟାକୁ ଆମେ ମିଶାଇବା ଯେ କ'ଣ ଦେଇଛି? 3 ଘଣ୍ଟା ଉପରେ ଆମେ ଲେଖିଦେବା ଘ ମାନେ ଘଣ୍ଟା, ତାପରେ ଏଠି ମିନିଟ୍, ଏଠି ଲେଖିଦେବା ମି ମାନେ ମିନିଟ୍, ଏଠି ଲେଖିଦେବା କେତେ? 10 ହେଲା। ତାହେଲେ 3 ଘଣ୍ଟା 10 ମିନିଟ୍। ବର୍ତ୍ତମାନ ରହିଲା ତା ତଳକୁ ମିଶାଇବା କେତେ? ମିଶାଣ 4 ଘଣ୍ଟା 25 ମିନିଟ୍, 4 ଘଣ୍ଟା ମିନିଟ୍ ପାଖରେ 25 ମିନିଟ୍ ରହିଲା, ତାକୁ ଆମେ ମିଶାଇବା। ଦେଖ, ଆମେ ଯେଭଳି ମିଶାଣ କରନ୍ତି ସେଇଭଳି କରିବା ଯେ 5କୁ 5, 5 0ରେ 5 ମିଶାଇଲେ 5, 2 1 3, 4 3 7, ଅର୍ଥ 7 ଘଣ୍ଟା 35 ମିନିଟ୍। ଏହା ଆମେ ସହଜରେ କରିଦେଲେ। କିନ୍ତୁ ବର୍ତ୍ତମାନ ଏଇ ତଳ ଅଙ୍କଟିକୁ ଦେଖିବା। ଏଇଟା 1 ନମ୍ବର, ଏଇଟା ହେଲା 2 ନମ୍ବର। ତଳ ମାନେ ମିଶାଣଟିକୁ ଦେଖିବା ଯେ ଦେଇଛି କ'ଣ ନା 5 ଘଣ୍ଟା 50 ମିନିଟ୍ ଯୁକ୍ତ 2 ଘଣ୍ଟା 43 ମିନିଟ୍। ତାହେଲେ ଆମେ ସେଇଭଳି ଲେଖିଦେବା ଘ, ଘ ତଳକୁ ଲେଖିଦେବା କ'ଣ? 5 ଘଣ୍ଟା ମିନିଟ୍ ତଳକୁ ଲେଖିଦେବା କେତେ? 50 ମିନିଟ୍। ଏଠି ସେଇ ରଙ୍ଗ 2 ଘଣ୍ଟା 43 ମିନିଟ୍ ମିଶାଇବା, ଯୁକ୍ତ ଲେଖିଦେଲେ 2 ଘଣ୍ଟା ଏଠି 43 ମିନିଟ୍, ଘଣ୍ଟାକୁ 2, ଘଣ୍ଟା ଜାଗାରେ 2, ମିନିଟ୍ ଜାଗାରେ 43 ଲେଖିଦେଲେ। ଲେଖିଦେଇ ମିଶାଇବା। ଇଏ ଯେ ରଙ୍ଗ ମିଶାଇଥିଲେ ଏଠି ମଧ୍ୟ ସେଇଭଳି ମିଶାଇବା। 0ରେ 3 ମିଶାଇଲେ 3, 5 4 9, 5 2 7, 7 ଘଣ୍ଟା 93 ମିନିଟ୍। କିନ୍ତୁ ବାସ୍ତବରେ ଏତିକି କ'ଣ ରେଜଲ୍ଟ କି? ଏତିକି କ'ଣ ଉତ୍ତର କି? ଦେଖ, ଆମେ ଜାଣିଛନ୍ତି 1 ଘଣ୍ଟା 60 ମିନିଟ୍, ମିନିଟ୍ କେବେ 60କୁ ପାରେଇବ ନାହିଁ। କିନ୍ତୁ ଏଠି ମିନିଟ୍ 93 ହେଲାଣି। ତେଣୁ ଆମେ କ'ଣ କରିବା? ଏଇଠି ଟିକେ କରିବା 7 ଘଣ୍ଟା ଯୁକ୍ତ ଏଇ ଯେଉଁ 93 ମିନିଟ୍ଟା, ଏଇ 93 ମିନିଟ୍ ଭିତରେ କେତେ ଘଣ୍ଟା ଲୁଚି ରହିଛି ଆମେ ଦେଖିବା। 93 ମିନିଟ୍ ଯେହେତୁ 1 ଘଣ୍ଟା 60 ମିନିଟ୍, ତାହେଲେ ଆମେ 93ରୁ କ'ଣ କରିବା ନା 60 ଫେଡ଼ିଦେବା। ଫେଡ଼ିଦେଲେ 3 କି 3 କେତେ? 9ରୁ 6 ଗଲେ 3, 33 ମିନିଟ୍ ବଳିଲା। କିନ୍ତୁ ଆମେ 60 ମିନିଟ୍ ଫେଡ଼ିଦେନେ, ତାମାନେ 60 ମିନିଟ୍ ଯୁକ୍ତ 33 ମିନିଟ୍ ହେଇଗଲା। ତାମାନେ 60 ମିନିଟ୍ରେ 33 ମିନିଟ୍ ମିଶାଇଲେ 93 ମିନିଟ୍ ହେଉଛି। ମୁଁ 60 ମିନିଟ୍ଟା କାହିଁକି ଆଣିଲି ନା ଆମେ 60 ମିନିଟ୍ଟାକୁ 1 ଘଣ୍ଟା କରିପାରିବା, ସେଇଥିପାଇଁ ମୁଁ 60 ମିନିଟ୍ଟା ରଖିଲି, ଯୁକ୍ତ 33 ମିନିଟ୍ ରହିଲା। 7 ଘଣ୍ଟା ଯୁକ୍ତ 60 ମିନିଟ୍ଟା ହେଉଛି 1 ଘଣ୍ଟା ଯୁକ୍ତ ଇଏ ହେଲା 33 ମିନିଟ୍। ତାହେଲେ 7 ଘଣ୍ଟା 1 ଘଣ୍ଟା ମିଶିକି କେତେ ହେଲା? 8 ଘଣ୍ଟା ଇଏ 33 ମିନିଟ୍ ଯୋଡ଼ିକି ଲେଖିଦେଲ 33 ମିନିଟ୍। ବୁଝିପାରିଲ କ୍ଲିୟର? ତାହେଲେ ଆମେ ଯେତେବେଳେ ସିମ୍ପଲ୍ ଉପାୟରେ ଦେଇଥିବା ଆମେ ମିଶାଣ କରିକି କାଢ଼ିଦେଲେ। କିନ୍ତୁ ଯଦି ଯେତେବେଳେ ଦେଖିଦେବ ଯେ ମିନିଟ୍ ଆମର 60 ମିନିଟ୍କୁ ଅଧିକ ହେଇଯାଉଛି ମିଶାଣ ଫଳରେ, ସେତେବେଳେ ଏଇ ଉପାୟରେ କରିବ। ଯେତେ ମିନିଟ୍ ଅଧିକ ବାହାରିବ, ତୁମେ ସେ କ'ଣ କରିବ ନା 60 ସେଇ ଅନୁସାରେ ଫେଡ଼ି ଫେଡ଼ିକି ଆସିବ। କେତୁଟା 60 ଆମେ ପାଉଛନ୍ତି, ଯେତିକିଟା 60 ପାଇ, ମନେକର ଏଇଠି 2ଟି 60 ପାଇଥାନ୍ତେ, ତାହେଲେ 2 ଘଣ୍ଟା ହେଇଥାନ୍ତା। ହେଲା, ଯାହା ହଉ, ଆଜିକାର ଏଇ ଘଣ୍ଟା ଅଙ୍କର ଯୋଗ ଆମେ କିଭଳି ଯେଉଁ ଶିଖିବା, ସେଇ ଶିକ୍ଷାରେ ତୁମେମାନେ ଏଇ ଘଣ୍ଟା ଅଙ୍କକୁ କିଭଳି ଯୋଗ କରିପାରିବ ସହଜରେ ଶିଖିପାରିଲ। ଯଦି ଏଇ ଘଣ୍ଟା ଅଙ୍କ ଉପରେ ଆଉ କିଛି ତୁମମାନଙ୍କର ପ୍ରଶ୍ନ ଥାଏ ବୁଝିବା ପାଇଁ, ତାହେଲେ କମେଣ୍ଟସ୍ ମାଧ୍ୟମରେ ମୋତେ ତୁମେମାନେ ପଚାରିପାରିବ। ଏବଂ ମୋର ଏଇ ପାଠପଢ଼ାଟି ଯଦି ତୁମକୁ ଭଲ ଲାଗୁଥାଏ, ତାହେଲେ ଏଇ ଚ୍ୟାନେଲଟିକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।